ନମସ୍କାର। ସର୍ବପ୍ରଥମେ ମୁଁ ମୋ ମୟୂରଭଞ୍ଜ ମାଟିର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ପ୍ରଣାମ ଜଣାଉଛି ଏବଂ ଏଠାରେ ମଞ୍ଚାସୀନ ଉପସ୍ଥିତ ମୋ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସମ୍ମୁଖରେ ବସିଥିବା ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ କୁନି କୁନି ପିଲାମାନଙ୍କୁ ବହୁତ ବହୁତ ଆଦର। ଆଜି କିଚକେଶ୍ୱରୀରେ ମୋତେ ଇନଭାଇଟ୍ କରିବାରୁ ମୁଁ ଏଠାକାର ପ୍ରଯୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ୟା ବାବଦରେ ତ ମୋତେ ବି ବେଶୀ କିଛି ଜଣା ନାହିଁ, ତଥାପି ଆମର ଏଇ ବିଦ୍ୟାଳୟ ଯେ ଅଛି, ଏଠାରେ ଯେ ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେ ସଙ୍ଗୀତ ମହାବିଦ୍ୟାଳୟ ବାବଦରେ ମୁଁ କିଛି କହିବା ପାଇଁ ଚାହେଁ। ଏଠିକାର ଯେ ଯେଉଁ ସଙ୍ଗୀତକୁ ପ୍ରଯୋଜକ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେଉଁଟାକି ଆମ କୁନି କୁନି ପିଲାମାନଙ୍କୁ ସେ ବାବଦରେ ଅବଗତ କରି ସେମାନଙ୍କୁ ଆଗକୁ ବଢ଼ାଉଛନ୍ତି। ସେଇ ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜିକାଲି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଖାଲି ଏଜୁକେସନ୍ ଆଡ଼କୁ ନେଇକି ଯାଉଛନ୍ତି, ବଟ୍ ଏଜୁକେସନ୍ ସାଙ୍ଗରେ ଆମର କଳା ସଂସ୍କୃତିକୁ ବି ଆଗକୁ ବଢ଼େଇବାର ଅଛି, ତାଙ୍କୁ ଫାଷ୍ଟ ମାନରେ ରଖିବାର ଅଛି ବୋଲି ବି ଭାବିବା ଦରକାର। ଆଉ ସଙ୍ଗୀତ ଏଭଳି ଗୋଟେ ଜିନିଷ ଯେଉଁଟାକି ଗୋଟିଏ ମଣିଷର ଯଦି ମନ ବି ଖରାପ ଥିବ କି କିଛି ମାଇଣ୍ଡ ଡିପ୍ରେସନରେ ଥିବେ, ଆକ୍ଚୁଆଲି ସେଇଟା ମୁଁ ମୋର ପର୍ସନାଲି କଥା କହୁଛି। ମୁଁ ଆକ୍ଚୁଆଲି ଯଦି ମୋର ମାଇଣ୍ଡ ଡିପ୍ରେସନ୍ ଥାଏ କି କିଛି ପ୍ରୋବ୍ଲେମ୍ ଥାଏ, ଅପସେଟ୍ ଥାଏ, ମୁଁ ଯଦି କିଛି ସେମିତି ପ୍ରୋବ୍ଲେମ୍ ଥାଏ ଯେଉଁଟାକି ମୋର ମନ ବହୁତ ଖରାପ ହୁଏ, ମୁଁ ବସିକି ଯଦି ଗୋଟେ ମ୍ୟୁଜିକ୍ ଶୁଣି ନିଏ, ତାହେଲେ ମାଇଣ୍ଡଟା ବହୁତ କ୍ଲିୟର ହେଇଯାଏ। ସେ ପାଇଁ ମୁଁ ସଙ୍ଗୀତକୁ ବହୁତ ସମ୍ମାନ ଦିଏ ଏବଂ ମୋର ଆଶା ଭରସା ଏ ବିଦ୍ୟାଳୟ ପ୍ରତି ଅଛି, ଯେଉଁଟାକି ଆମର ଛୋଟ ଛୋଟ କୁନି ପିଲାମାନଙ୍କୁ, ସେମାନଙ୍କୁ ସଙ୍ଗୀତ ଶିଖେଇ ସେମାନଙ୍କୁ ଆଗକୁ ନିଅନ୍ତୁ, ଆମ ଦେଶର ବି ନାମ ହଉ, ଆମ ରାଜ୍ୟର ବି ନାମ ହଉ। ଏହା ସାଙ୍ଗରେ ମୁଁ ମୋର ପର୍ସନାଲ ଗୋଟେ କଥା କହିବି, ଯେଉଁଟାକି ମୋର ଗୋଟେ ଝିଅ ଅଛି। ମୋ ଝିଅ ହେଲା ପରେ ମୋର ଫାର୍ଷ୍ଟ ଟାଇମ୍ ସେଇଟା ହିଁ ହେଇଥିଲା ଯେ ମୁଁ ମୋର କିଛି ହଉ ନ ହଉ, ମୁଁ ତାକୁ ସିଓର ଗୀତ ଶିଖେଇବି। କାରଣ ମୋର ବି ଛୋଟବେଳକୁ ମୋର ସେଇଟା ଇଚ୍ଛା ଥିଲା, ବଟ୍ ମୁଁ ଏଜୁକେସନ୍ ଲାଇନ୍ରେ ଏତେ ବ୍ୟସ୍ତ ହେଇଗଲି ଯେ ଏସବୁରେ ମୁଁ ଟାଇମ୍ ଦେଇପାରିଲି ନାହିଁ। ୟା ବାବଦରେ ଆଉ କ'ଣ କହିବି? ଗୁରୁଜନମାନେ ତ ବହୁତ କିଛି କହିଲେଣି, ଆଉ ମୋର ବହୁତ ବ୍ୟସ୍ତତା ବହୁଳତା ଭିତରେ ବି ଆସିଛି। ଆଗକୁ ବି ଆଉ ଗୋଟେ ଜାଗାକୁ ଯିବାର ଅଛି, ସେ ପାଇଁ ମୁଁ ଯିବା ପାଇଁ ବି ଏଠାରେ ମଞ୍ଚାସୀନ ଗୁରୁଜନମାନଙ୍କୁ ଅନୁମତି ମାଗିବି। ଏତିକି କହି ରହୁଛି।